ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ, ଘରକୁ ମା ଲକ୍ଷ୍ମୀ ଆସିବାର ଥିଲେ ମା ଲକ୍ଷ୍ମୀ ଆମକୁ କେଉଁ ପ୍ରକାର ସଂକେତ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆମ ଜୀବନରେ ଧନର କେତେ ଯେ ମହତ୍ତ୍ୱ ରହିଅଛି, ତାହା କାହାକୁ ବି ଅଛପା ରହିନାହିଁ। ଧନର ଅଭାବରୁ କୌଣସି ବି ବ୍ୟକ୍ତି ଖୁସିରେ ରହିପାରି ନଥାଏ। ଏହା ମାତ୍ର କହିବାର କଥା ଅଟେ କି ଧନ ହିଁ ଜୀବନରେ ସବୁକିଛି ହୋଇନଥାଏ କି ଧନ ଦ୍ୱାରା ଖୁସି କିମ୍ବା ସମ୍ପର୍କକୁ ଆମେମାନେ କିଣିପାରିବା ନାହିଁ। ବାସ୍ତବରେ ଏହା ସତ୍ୟ ଅଟେ କି ଧନ ସବୁକିଛି ହୋଇନଥାଏ, ମାତ୍ର ବହୁତ କିଛି ହୋଇଥାଏ। ଧନ ଦ୍ୱାରା ଖୁସି ତ କିଣିପାରିବା ନାହିଁ, କିନ୍ତୁ ଧନ ପାଖରେ ରହିଥିଲେ ଆମ ପାଖକୁ ଖୁସି ଆପେ ଆପେ ଚାଲି ଆସିଥାଏ। ଯଦି ଧନର ମହତ୍ତ୍ୱ ଜୀବନରେ ରହିନଥାନ୍ତା, ତେବେ ଲୋକମାନେ କାହିଁକି ଦିନ ରାତି ଏକ କରିଦେଇଥାନ୍ତେ ଧନ କମାଇବା ପାଇଁ? ବନ୍ଧୁଗଣ, ଧନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନ କମାଇବା ପାଇଁ ସ୍ୱପ୍ନ ଦେଖିଥାନ୍ତି ଏବଂ ପ୍ରତ୍ୟେକଙ୍କୁ ଗୋଟିଏ ସୁଖ ଜୀବନଯାପନ କରିବା ପାଇଁ ଆକାଂକ୍ଷା ମିଳିଥାଏ। ଏହା ଜୀବନର ଅତ୍ୟନ୍ତ କଟୁ ସତ୍ୟ କଥା ଅଟେ। ଯାହା ହାତରେ ପଇସା ରହିଥାଏ, ତାହା ହାତ ମୁଠାରେ ପୁରା ଦୁନିଆ ରହିଥାଏ ଏବଂ ଗରିବ ସହିତ କେହି ନଥାନ୍ତି। ସେଥିପାଇଁ ପୁରା ଦୁନିଆ ମା ଲକ୍ଷ୍ମୀଙ୍କର ଆରାଧନା କରିଥାଏ ଏବଂ ଧନ ସମ୍ପତ୍ତିର ଆରାଧନା କରିଥାଏ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ କେବେ ହେଲେ ବି ଅତି ସହଜରେ କାହା ଉପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ବହୁତ କଷ୍ଟକର କାମ ଅଟେ, କିନ୍ତୁ ଯାହାକୁ ମା ଲକ୍ଷ୍ମୀଙ୍କର କୃପା ହୋଇଯାଇଥାଏ, ସେ କେବେ ଦୁଃଖୀ ରହେ ନାହିଁ। ମା ଲକ୍ଷ୍ମୀ ତାଙ୍କର ସଚ୍ଚା ଭକ୍ତ ଉପରେ କେବେ ନା କେବେ ନିଶ୍ଚୟ ତାଙ୍କର କୃପା ବର୍ଷା କରିଥାନ୍ତି ଏବଂ ଆମମାନଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଆମ ଘରକୁ ରହିବା ପାଇଁ ଆସିଥାନ୍ତି। ବନ୍ଧୁଗଣ, ମା ଲକ୍ଷ୍ମୀ ଯେବେ ବି ଆମ ଗୃହକୁ ଆସିଥାନ୍ତି, ତେବେ ଆସିବା ପୂର୍ବରୁ ଏହିପରି କିଛି ସଂକେତ ଦେଇଥାନ୍ତି, ଯାହାକୁ ଆମେ ଆଗରୁ ବୁଝିପାରିଥାଉ କି ମା ଲକ୍ଷ୍ମୀ ଆମ ଘରକୁ ନିବାସ କରିବା ପାଇଁ ଆସୁଛନ୍ତି, ଆମର ଦୁଃଖ ଦରିଦ୍ରତାର ଦିନ ସବୁ ସମାପ୍ତ ହେବା ପାଇଁ ଯାଉଅଛି। ଏବଂ ଶାସ୍ତ୍ରରେ ଏହି ପାଞ୍ଚଟି ସଂକେତକୁ ବହୁତ ଶୁଭ ଏବଂ ଭାଗ୍ୟଶାଳୀ ବୋଲି ମାନାଯାଇଅଛି। ଏହାକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମାନାଯାଇଥାଏ। ଆପଣଙ୍କୁ ଯଦି ଏହି ସଂକେତ ମିଳେ, ତେବେ ଆପଣମାନେ ଏହା ବୁଝିଯିବେ କି ମା ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କ ଉପରେ ବର୍ଷିବା ପାଇଁ ଯାଉଅଛି। ତେବେ ଏବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ସଂକେତ ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ପ୍ରଥମ ସଂକେତଟି ହେଉଛି ପେଚା। ଯଦି ଆପଣମାନେ ନିଜର ଘର ଆଖପାଖରେ ପେଚାକୁ ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ମୂଷା କିମ୍ବା ଚୁଚୁନ୍ଦ୍ରାକୁ ଦେଖନ୍ତି, ଏହିପରି ଭାବରେ ଆପଣ ଯଦି ଅମାବାସ୍ୟା ଦିନ ଦେଖନ୍ତି, ଏହା ଗୃହକୁ ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦେଇଥାଏ। ଦ୍ୱିତୀୟରେ, ଗୁରୁବାର ଦିନ ଘରୁ କୌଣସି ବି ସାମଗ୍ରୀ ବିକ୍ରି କରନ୍ତୁ ନାହିଁ। ଏହା ଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲି ଯାଇଥାନ୍ତି। ଯେତେ ବି ରୋଜଗାର କଲେ ମଧ୍ୟ ଗୃହରେ ଧନର ଅଭାବ ଲାଗି ରହୁଥାଏ। ତେବେ ଗୋଟିଏ କାମ କରନ୍ତୁ, ଗୋଟିଏ ପିତ୍ତଳ ଢାଳରେ କିଛି ଖୁଚୁରା କଏନକୁ ଭର୍ତ୍ତି କରି ଆପଣ ଘରର ପଶ୍ଚିମ ଦିଗରେ କୌଣସି ଏକ କୋଣରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ମୁଣ୍ଡିଆ ମାରନ୍ତୁ। ଏହା ଆପଣଙ୍କର ସମସ୍ତ ଅଭାବକୁ ଦୂର କରିଥାଏ। ବନ୍ଧୁଗଣ, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ। କଣ୍ଟା ଗଛ ଆଦୌ ରଖନ୍ତୁ ନାହିଁ। ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନିଚର ଏବଂ ବଜ୍ର ଭଳି ଭୟ ନଥାଏ। ଯେବେ ବି ଆପଣ କୌଣସି ଯାନବାହନ ବିକ୍ରି କରୁଥାନ୍ତି କିମ୍ବା କୌଣସି ଲୁହା ଜିନିଷ ବିକ୍ରି କରୁଥାନ୍ତି, ତେବେ ମଙ୍ଗଳବାର ଦିନ ଆଦୌ ବିକ୍ରି କରନ୍ତୁ ନାହିଁ ଏବଂ ଗୁରୁବାର ଦିନ କେବେ ବି କୌଣସି ଜମି ବିକ୍ରି କରନ୍ତୁ ନାହିଁ। ଧଳା ପେଚା ଯଦି ଘର ଉପରେ ବସନ୍ତି କିମ୍ବା ଘରେ ପଶନ୍ତି କିମ୍ବା ରାସ୍ତାରେ ଆପଣମାନେ ଯଦି ଦେଖନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସଂକେତ ହୋଇଥାଏ। ଘରେ ଯଦି ଆପଣ ନେଉଳ କିମ୍ବା ଧଳା ପାରାର ମୂର୍ତ୍ତି ରଖନ୍ତି, ତେବେ ଘରର ସର୍ବବିଘ୍ନ ମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ଘରର ତୁଳସୀ ଚଉରାର ମାଟିକୁ ନିଜ ମସ୍ତକରେ ଲଗାନ୍ତୁ। ଅଗ୍ନି କୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ରୋଷେଇ ଘରେ କେବେ ବି ଝାଡ଼ୁ ରଖିବେ ନାହିଁ ଏବଂ ଝାଡ଼ୁକୁ ସଦାସର୍ବଦା ଲୁଚେଇ କରି ରଖନ୍ତୁ। ଅର୍ଥାତ୍ ଘରକୁ ସଫାସୁତୁରା କରିସାରିବା ପରେ ଝାଡ଼ୁକୁ ଆପଣ କୌଣସି ଜାଗାରେ ଲୁଚେଇ କରି ରଖନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ସବୁ ସଂକେତ ବିଷୟରେ, ଯାହାଦ୍ୱାରା ଆପଣ ଏହା ବୁଝିଯିବେ କି ମା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହକୁ ଆସିବାର ଅଛି। ପ୍ରଥମତଃ କଳା ରଙ୍ଗର ପିମ୍ପୁଡ଼ି। ପିମ୍ପୁଡ଼ି କଳା କିମ୍ବା ଲାଲ ରଙ୍ଗର ହୋଇଥାନ୍ତି। ଘରେ ଲାଲି ରଙ୍ଗର ପିମ୍ପୁଡ଼ି ଦେଖାଯିବା ଅଶୁଭ ବୋଲି ମାନାଯାଇଥାଏ। ଯଦି କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ତାହାକୁ ଶୁଭ ବୋଲି ମାନେ ଏହା ହାନିକାରକ ମଧ୍ୟ ନୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ଘରେ ଯଦି ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ହୋଇ ବୁଲନ୍ତି ଏବଂ ଏହାକୁ ଆପଣ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ସେଥିପାଇଁ କଳା ରଙ୍ଗର ପିମ୍ପୁଡ଼ି ଦେଖାଦେଲେ ସେତେବେଳେ ଆପଣ ହଳଦୀ ସିନ୍ଦୁର ସିଞ୍ଚନ କରି ତାଙ୍କୁ ପ୍ରଣାମ କରିବା ଉଚିତ। ଏମାନଙ୍କୁ ଅଟା ଏବଂ ଚିନି ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଏବଂ ଘରେ ଧନର ବର୍ଷା ହେବ। କଳା ରଙ୍ଗର ପିମ୍ପୁଡ଼ିକୁ ଘରୁ ଝାଡ଼ୁରେ ବାହାର କରନ୍ତୁ ନାହିଁ, ଏହା ଅଶୁଭ ଅଟେ। ଦ୍ୱିତୀୟରେ ଝିଟିପିଟି। ଏହାକୁ ମଧ୍ୟ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଘରେ ଯଦି ତିନୋଟି ଝିଟିପିଟି ଏକା ସାଙ୍ଗରେ ଦେଖାଦିଅନ୍ତି, ତେବେ ଏହାକୁ ବହୁତ ଶୁଭ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ଯଦି ଝିଟିପିଟି ଜଣେ ଜଣଙ୍କର ପିଛା କରୁଥିବାର ଦେଖନ୍ତି, ତେବେ ଏହା ମାନାଯାଇଥାଏ କି ଏହା ଘରର ଉନ୍ନତିର ସଂକେତ ଅଟେ। ଦୀପାବଳି ଦିନ ଘରର ତୁଳସୀ ଗଛ ନିକଟରେ ଝିଟିପିଟି ଦେଖାଦେବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହା ଭରପୁର ଧନ ମିଳିବାର ସଂକେତ ଅଟେ। କିମ୍ବା କୌଣସି ଭଲ ଅବସରରେ ଝିଟିପିଟି ଦେଖାଦିଏ, ଏହା ଉପରେ ସିନ୍ଦୁର ଏବଂ ଚାଉଳ ଚଢ଼ାନ୍ତୁ। ତୃତୀୟରେ ପକ୍ଷୀ। ଶାସ୍ତ୍ର ଅନୁସାରେ କିଛି ପକ୍ଷୀଙ୍କର ଆମର ଘର କିମ୍ବା ଘରର ଆଖପାଖରେ ରହିଲେ ଅଶୁଭ ମାନାଯାଇଥାଏ। କିନ୍ତୁ ଏହା ଭିତରେ କିଛି ପକ୍ଷୀ ଘରେ ରହିଲେ ଶୁଭ ହୋଇଥାଏ ଏବଂ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କେଉଁ ଚଢ଼େଇ ଆସି ବସା ବନାଏ, ଏହାକୁ ଶୁଭ ସଂକେତ ବୋଲି ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ତେଣୁ ଆପଣଙ୍କ ଘରେ ଯଦି କେଉଁ ଚଢ଼େଇ ବସା ବନାଏ, ତେବେ ଏହାକୁ ଆପଣ ଭୁଲରେ ବି ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଜୀବନକୁ ଧନ ଆସିବାର ଇଏ ସଂକେତ ହୋଇଥାଏ। ଏହାର ବିପରୀତ ଯଦି କାଉ ଆପଣଙ୍କ ଗୃହକୁ ବାରମ୍ବାର ଆସେ, ଏହା ଅତ୍ୟନ୍ତ ଅଶୁଭ ଅଟେ। ମା ଲକ୍ଷ୍ମୀଙ୍କର ବାହନ ପେଚା ଦେଖାଦେବା ଶୁଭ ସଂକେତ ଅଟେ। ଶଙ୍ଖର ଧ୍ୱନି ଯଦି ଆପଣଙ୍କୁ ସକାଳ କିମ୍ବା ସନ୍ଧ୍ୟା ସମୟରେ ସଦା ସର୍ବଦା ଶୁଣିବାକୁ ମିଳେ, ତେବେ ଏହାକୁ ଅତ୍ୟନ୍ତ ଶୁଭ ସଂକେତ ବୋଲି ମାନାଯାଇଥାଏ। ଏହାର ଅର୍ଥ ଏହା ଅଟେ କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି, ଶୀଘ୍ର ଆପଣଙ୍କ ଘରକୁ କିମ୍ବା ଆପଣଙ୍କ ଜୀବନରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଯେମିତିକି ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇ ଜୀବନରେ ସୁଖ ସମୃଦ୍ଧି ଆସିଯିବ। ଯଦି ଆପଣଙ୍କର ଡାହାଣ ହାତ ପାପୁଲିରେ ଲଗାତାର କୁଣ୍ଡେଇ ହୁଏ, ତେବେ ଏହା ଧନ ପ୍ରାପ୍ତିର ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିବେ। ଯେମିତିକି ଆମେମାନେ ଜାଣିଛୁ କି ଆମର ସ୍ୱପ୍ନ ଦ୍ୱାରା ଲଗାତାର କିଛି ଆମକୁ ସଂକେତ ମଧ୍ୟ ମିଳିଥାଏ। ଏହିପରି ଯଦି ଆମକୁ ଧନ ଲାଭ ହେବାର ଥିବ, ତେବେ ମା ଲକ୍ଷ୍ମୀ ଏହାର ସଂକେତ ଆମକୁ ସ୍ୱପ୍ନ ଦ୍ୱାରା ଦେଇ ଦେଇଥାନ୍ତି। ଯଦି ଆମେ ସ୍ୱପ୍ନରେ ଝାଡ଼ୁ, ସାପ, ନେଉଳ, ପେଚା ଦେଖନ୍ତି, ତେବେ ଏହା ଆମକୁ ନିକଟ ଭବିଷ୍ୟତରେ ଧନ ପ୍ରାପ୍ତି କରାଇବାର ସଂକେତ ହୋଇଥାଏ। ଯଦି ଆମେମାନେ ଘରୁ ବାହାରିବା ସମୟରେ କାହାକୁ ଝାଡ଼ୁ ଲଗାଇବାର ଦେଖନ୍ତି କିମ୍ବା ନେଉଳ ଯାଉଥିବାର ଦେଖନ୍ତି, ତେବେ ଏହା ବି ମଧ୍ୟ ଧନ ଆସିବାର ସଂକେତ ହୋଇଥାଏ। ବନ୍ଧୁଗଣ, ଯଦି ବାଇଚଟିଆ ଆପଣଙ୍କ ଘରକୁ ଆସନ୍ତି କିମ୍ବା ଘରର ଅଗଣାକୁ ଆସିଯାଆନ୍ତି, ତେବେ ନିଶ୍ଚୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଏହା ଭଲ ସମୟ ଆସିବାର ସଂକେତ ଦେଇଥାଏ। ଗାଈ ଯଦି ଆପଣଙ୍କ ଅଗଣାକୁ କିମ୍ବା ଆପଣଙ୍କ ମୁଖ୍ୟ ଦ୍ୱାରକୁ ବାରମ୍ବାର କିଛି ଖାଇବା ପାଇଁ ଆସୁଥାଏ, ତେବେ ଏହା ବି ଭଲ ସମୟ ଅଟେ। ଗାଈକୁ କିଛି ନା କିଛି ନିଶ୍ଚିତ ରୂପରେ ଖାଇବା ପାଇଁ ଦିଅନ୍ତୁ। ଅରଖ ଗଛ, ଯଦି ଆପଣଙ୍କ ଘରେ ଆପେ ଆପେ ଅରଖ ଗଛ ଉଠିଯାଏ, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବା ପାଇଁ ଯାଉଅଛି। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଧଳା ପାରା, ଯଦି ଆପଣଙ୍କ ଗୃହରେ ଧଳା ପାରା ହଠାତ୍ ଆସି ବସିଯାଏ, ତେବେ ଏହାର ବି ଅର୍ଥ ହୋଇଥାଏ ଯେ ଭଲ ସମୟ ଆପଣଙ୍କର ଆରମ୍ଭ ହୋଇଯାଇଛି। ଏହି ଧଳା ପାରା ଆସିବା ଶୁଭତାର ପ୍ରତୀକ ଅଟେ। ବନ୍ଧୁଗଣ, ଆପଣ ସକାଳ ସକାଳୁ କିଛି ଶୁଭ କାର୍ଯ୍ୟ ପାଇଁ ଯଦି ଘରୁ ବାହାରୁଥାନ୍ତି ଏବଂ ଆପଣଙ୍କୁ ଗୋମାତାଙ୍କର ଦର୍ଶନ ହୋଇଯାଏ ଏବଂ ରାସ୍ତାରେ ଆପଣଙ୍କୁ କୌଣସି ସାଧୁସନ୍ଥ ଆଶୀର୍ବାଦ କରିଥାନ୍ତି, ତେବେ ଏହାକୁ ଅତ୍ୟନ୍ତ ଶୁଭ ସଂକେତ ବୋଲି ମାନାଯାଇଥାଏ। ତେବେ ଏହାର ଅର୍ଥ ଏହା ମାନାଯାଇଥାଏ କି ଆପଣଙ୍କର ସେହି କାର୍ଯ୍ୟ ନିଶ୍ଚିତ ରୂପରେ ସଫଳ ହେବ। ରାତିରେ ଘରର ଆଖପାଖରେ ପେଚା ଦେଖାଦେବା, ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ଏବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ସଂକେତ, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ କି ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସୁଛନ୍ତି ବୋଲି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି,